ପାକିସ୍ତାନରେ କୁଆଡ଼େ ଗାଏବ ହୋଇଯାଇଛନ୍ତି ୫୦ ଜଣ ମନ୍ତ୍ରୀ, ଆଉ ଏବେ ସେମାନଙ୍କ ପତ୍ତା ମିଳୁନି। ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ବିରୋଧରେ ବିରୋଧୀଙ୍କ ପକ୍ଷରୁ ଅନାସ୍ଥା ପ୍ରସ୍ତାବ ଆସିଛି। ହେଲେ ଅନାସ୍ଥା ଭୋଟ ପୂର୍ବରୁ ଏବେ ତେହରିକ ଇନସାଫ ଦଳର ୫୦ରୁ ଅଧିକ ମନ୍ତ୍ରୀଙ୍କ ପତ୍ତା ମିଳୁନି। ତେବେ ଏହି ମନ୍ତ୍ରୀମାନଙ୍କ ମଧ୍ୟରୁ ୨୫ ଜଣ ସଂଘୀୟ ଏବଂ ପ୍ରାଦେଶିକ ଉପଦେଷ୍ଟା ତଥା ସ୍ୱତନ୍ତ୍ର ସହାୟକ ରହିଛନ୍ତି। ସେହିଭଳି ୪ ଜଣ ରାଷ୍ଟ୍ରମନ୍ତ୍ରୀ, ୪ ଜଣ ଉପଦେଷ୍ଟା ଏବଂ ୧୯ ଜଣ ସ୍ୱତନ୍ତ୍ର ସହାୟକ ରହିଛନ୍ତି। ତେବେ ଏଥିରେ କେତେକଙ୍କ କହିବା ଅନୁସାରେ ଏହି ମନ୍ତ୍ରୀମାନେ ଆଢୁଆଳରେ ରହି କୋଉ ପାଣି କୁଆଡ଼େ ଯାଉଛି ତାହା ପରଖୁଛନ୍ତି ଏବଂ ଉପଯୁକ୍ତ ସମୟକୁ ଅପେକ୍ଷା କରିଛନ୍ତି। ତେବେ ସଂଘୀୟ ସ୍ତରରେ ପ୍ରଧାନମନ୍ତ୍ରୀଙ୍କୁ ଢେର ସମର୍ଥନ ମଧ୍ୟ ମିଳୁଛି। ବୈଦେଶିକ ମନ୍ତ୍ରୀ ଶାହ ମେହମୁଦ କୁରେଶୀଙ୍କ ସମେତ ଶକ୍ତି ମନ୍ତ୍ରୀ, ସୂଚନା ମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ ଏବଂ ଆଭ୍ୟନ୍ତରୀଣ ମନ୍ତ୍ରୀ ପ୍ରମୁଖ ଇମ୍ରାନଙ୍କ ସମର୍ଥନରେ ଠିଆ ହୋଇଛନ୍ତି। କିନ୍ତୁ ଅନ୍ୟପକ୍ଷରେ ଏମିତି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ବିପଦ ସମୟରେ କିଛି ମନ୍ତ୍ରୀ କୁଆଡ଼େ ଗାଏବ ହୋଇଯାଇଛନ୍ତି, ଯେଉଁଥିରେ ସେମାନଙ୍କ ମନୋଭାବ ବି ସ୍ପଷ୍ଟ ହୋଇଯାଇଛି। ଅନ୍ୟପକ୍ଷରେ ଇମ୍ରାନ ଖାନ ଇସଲାମାବାଦରେ ଏକ ରାଲି ପରେ ଇସ୍ତଫା ଦେଇପାରନ୍ତି ବୋଲି ମଧ୍ୟ ଅନୁମାନ କରାଯାଉଛି। ତେଣୁ ପାକିସ୍ତାନରେ ଏବେ କେଉଁ ପାଣି କୁଆଡ଼େ ଯାଉଛି ତାହା ହିଁ ଦେଖିବାକୁ ଅପେକ୍ଷା। Bureau report, Odisha Bhaskar.